ଚୋରି କରୁଥିଲେ। ଆମେ ସେ ଖଣି ଚୋରି କଥାଟାକୁ ଉଠେଇଥିଲୁ, ଯୋଉଟାକୁ ପୁରାପୁରି ରାଜ୍ୟ ସରକାର ଅନଦେଖା କରିଲେ ଏବଂ ଶାହ କମିଶନର ଇନକ୍ୱାରିରେ ବି ସେଟା କୌଣସି ପ୍ରକାର ଆସିଲା ନାହିଁ। ସେଟାକୁ ଆମେ ପୁରାପୁରି ଆକାରରେ ପୁଣି ଖୋଲିବୁ, ତାକୁ ନେଇକରି ତାକୁ ଲଜିକାଲ କନକ୍ଲୁଜନ ପର୍ଯ୍ୟନ୍ତ ନେବୁ। ଚତୁର୍ଥ କଥା ହେଲା କି ଆପଣଙ୍କ ଏଇ 25 ବର୍ଷ ଭିତରେ ଏ ସରକାର ଯାହା ସବୁ ଦୁର୍ନୀତି କରିଛି, ସେଥିରେ ଚାହେ ଆପଣଙ୍କ ଡାଲି ଦୁର୍ନୀତି ହଉ, ଚାହେ ଆପଣଙ୍କ ପାଣି ଦୁର୍ନୀତି ହଉ, ଆପଣଙ୍କ ଏଇ ସବୁ ଦୁର୍ନୀତି କଥା ଚିଟଫଣ୍ଡ, ମେନଲି ଚିଟଫଣ୍ଡର ସେମାନେ କହିଲେ କର୍ପସ୍ ଫଣ୍ଡ 2013-14ରେ କହିଥିଲେ କର୍ପସ୍ ଫଣ୍ଡ 300 କୋଟି ଟଙ୍କାର ସେମାନେ ରଖିଛନ୍ତି, ଯେଉଁମାନଙ୍କର ପଇସାଟା ହରେଇଛନ୍ତି ତାଙ୍କୁ ପଇସା ଫେରାଇ ଦିଆଯିବ। ସେ 300 କୋଟି ଟଙ୍କା କୋଉଠି ଅଛି ତାହା ବି ତଦନ୍ତ ହେବା ଦରକାର। ତାହା ଉପରେ କ'ଣ ପଦକ୍ଷେପ ରାଜ୍ୟ ସରକାର ନେଇଛନ୍ତି ସେଟା ବି ଲୋକଲୋଚନକୁ ଆସିବା ଦରକାର। ବିଜେପି ସ୍ପଷ୍ଟ ହିସାବରେ କହିଛି, ୱିଦିନ୍ 3 ମନ୍ଥସ୍ ତାକୁ ନେଇକରି ଲୋକଙ୍କ ସାମ୍ନାରେ ଆଣିକରି ଲୋକଙ୍କ ଯେଉଁମାନଙ୍କର ପଇସାଟା ହରେଇଛନ୍ତି ସେ ପଇସାଟାକୁ ଫେରାଇବା ଆରମ୍ଭ କରିବ। ଧନ୍ୟବାଦ।